ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆରମ୍ଭ କରିବା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନମ୍ବର 1, ହାତର ଆଙ୍ଗୁଳିରେ ବଡ଼ ନଖ ରଖିବା ଦ୍ୱାରା କେଉଁ ରୋଗ ହୋଇଥାଏ? ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡ ଟାଇମ୍ ପାଇବେ। ଏହାର ଯଦି ଉତ୍ତର ଜାଣିଥିବେ, 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ଏବେ ସମାପ୍ତ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଙ୍ଗଲ ସଂକ୍ରମଣ ବା ଟ୍ୟୁମର। ହାତର ଆଙ୍ଗୁଳିରେ ଅଧିକ ନଖ ରଖିବା ଦ୍ୱାରା ଆମର ଫଙ୍ଗଲ ସଂକ୍ରମଣ ବା ଟ୍ୟୁମର ହୋଇଥାଏ। ନେକ୍ସଟ ପ୍ରଶ୍ନ, ଖାଲି ପେଟରେ ଭୋକିଲା ରହିବା ଦ୍ୱାରା କେଉଁ ରୋଗ ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ ଏବେ ସମାପ୍ତ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ଅଟେ। ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଷ୍ଠକାଠିନ୍ୟ। ଖାଲି ପେଟରେ ଭୋକିଲା ରହିବା ଦ୍ୱାରା ଆମର କୋଷ୍ଠକାଠିନ୍ୟ ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ନମ୍ବର 3, କେଉଁ ଗଛର ପତ୍ର ଓ ଫଳ ଉଭୟ ଖଟା ଲାଗିଥାଏ? ସାଙ୍ଗମାନେ, ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହୁଛି। ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ତେନ୍ତୁଳି ଗଛ। ତେନ୍ତୁଳି ଗଛର ପତ୍ର ଓ ଫଳ ଉଭୟ ଖଟା ଲାଗିଥାଏ। ନେକ୍ସଟ ପ୍ରଶ୍ନ ନମ୍ବର 4, କାହାର ଲେଖା କେବେ ମଧ୍ୟ ବଦଳି ପାରିବା ନାହିଁ? ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଗ୍ୟର ରେଖା। ଆମେ ଭାଗ୍ୟର ରେଖା କେବେ ବି ବଦଳାଇ ପାରିବା ନାହିଁ। ଏବେ ଯିବା ନେକ୍ସଟ ପ୍ରଶ୍ନ ନମ୍ବର 5, ଭାରତର ଶୁଦ୍ଧ ଭାଷା କ'ଣ? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ହିନ୍ଦୀ। ଭାରତର ଶୁଦ୍ଧ ଭାଷା ବା ଆମେ ରାଷ୍ଟ୍ରୀୟ ଭାଷା କହିଥାଉ। ନମ୍ବର 6, ଗୋଟେ ସପ୍ତାହକରେ କେତେ ଥର ଚିକେନ୍ ଖାଇବା ଉଚିତ? ସାଙ୍ଗମାନେ, ଏହାର ଯଦି ଆନ୍ସର୍ ଜାଣିଥିବେ, ତାହେଲେ କମେଣ୍ଟ କରିବେ। ଆପଣମାନେ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏବେ ଏହାର ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ଆନ୍ସର୍ଟି ହେଉଛି 1ରୁ 2 ଥର। ସପ୍ତାହକରେ 1ରୁ 2 ଥର ଚିକେନ୍ ଖାଇବା ଉଚିତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 7, କେଉଁ ଜିନିଷକୁ ଫ୍ରିଜରେ ରଖିଲେ ମଧ୍ୟ ଗରମ ରହିଥାଏ? ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଲଙ୍କା। ଲଙ୍କାକୁ ଆମେ ଫ୍ରିଜରେ ରଖିଲେ ମଧ୍ୟ ଗରମ ହୋଇନଥାଏ। ମାନେ ଲଙ୍କା ଆମେ ଖାଇଲେ ରାଗ ହୋଇଥାଏ। ଫ୍ରିଜରେ ରଖିଲେ ବି ରାଗ ହୋଇଥାଏ, ନ ରଖିଲେ ବି ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ ନମ୍ବର 8, ରାତିରେ କ'ଣ ଖାଇଲେ ଯାହା ଫଳରେ ସକାଳେ ପେଟ ସଫା ହୋଇଯାଏ? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଆଗରୁ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଟାଇମ୍ଟି ଏବେ ସମାପ୍ତ ହୋଇସାରିଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗରମ କ୍ଷୀର ସହିତ କିସମିସ୍। ଗରମ କ୍ଷୀର ସହିତ 10ଟି କିସମିସ୍ ଫୁଟେଇ ଦିଅନ୍ତୁ, ତାପରେ ପିଅନ୍ତୁ। ତାହା ଫଳରେ ଆମର ସକାଳେ ପେଟ ସଫା ହୋଇଯାଇଥାଏ। ନେକ୍ସଟ ପ୍ରଶ୍ନ ନମ୍ବର 9, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆମ୍ବ ଉତ୍ପାଦନ ହୋଇଥାଏ? ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସମାପ୍ତ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସର୍ବାଧିକ ଆମ୍ବ ଉତ୍ପାଦନ ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 10। କେଉଁ ଫଳ ଖାଇଲେ ଆମର ହାର୍ଟ ସର୍ବଦା ସଫା ରହିଥାଏ? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହୁଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଉ। ସେଉ ପ୍ରତିଦିନ ଖାଇବା ଦ୍ୱାରା ଆମର ହାର୍ଟ ସଫା ରହିଥାଏ ଏବଂ ହଜମ ଶକ୍ତି ବି ବଢ଼ିଥାଏ। ନେକ୍ସଟ ପ୍ରଶ୍ନ ନମ୍ବର 11। କେଉଁ ଫଳ ଖାଇଲେ ଦାନ୍ତ ସଫା ରହିଥାଏ? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଆଗରୁ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଗକୁ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଜୁଳି। ପ୍ରତିଦିନ ପିଜୁଳି ଖାଇବା ଦ୍ୱାରା ଆମ ବ୍ଲଡ଼ ସୁଗର କଣ୍ଟ୍ରୋଲ ରହିଥାଏ ଏବଂ ଦାନ୍ତ ସଫା ରହିଥାଏ। ନେକ୍ସଟ ପ୍ରଶ୍ନ ନମ୍ବର 12। କ'ଣ ଖାଇଲେ ଓ ଲଗାଇଲେ ଚୁଟି ଝଡ଼ିବା ଠିକ୍ ହୋଇଥାଏ? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଆଗରୁ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଲୋଭେରା। ଏଲୋଭେରା ଜୁସ୍ ସକାଳୁ 2 ଚାମଚ ପିଇବା ଦ୍ୱାରା ଏବଂ ଚୁଟିରେ ଲଗାଇବା ଦ୍ୱାରା ଆମର ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ। ଏବେ ଯିବା ନମ୍ବର 13। ଆଜିର ଅନ୍ତିମ ପ୍ରଶ୍ନ, ଶାରୀରିକ ସମ୍ପର୍କ ନ ରଖିବା ଦ୍ୱାରା ଶରୀରର କ'ଣ କ୍ଷତି ହୋଇଥାଏ? ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଂସପେଶୀର ଶକ୍ତି ମନ୍ଥର ଓ ଦୁର୍ବଳ ହୋଇଥାଏ। ଶାରୀରିକ ସମ୍ପର୍କ ନ ରଖିବା ଦ୍ୱାରା ଏହି ପ୍ରୋବ୍ଲେମ୍ ହୋଇଥାଏ। ସାଙ୍ଗମାନେ, ଦେଖାହେବ ନେକ୍ସଟ ଭିଡ଼ିଓରେ।